ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ମୁଁ ଏବେ 2 ଦିନ 3 ଦିନ ହେଲାଣି ଭିଡ଼ିଓଜ୍ କିଛି ବି ବନେଇନି। ତଥାପି ମୁଁ ଆଜି ବହୁତ କିଛି ଚୁଡ଼ି କିଣିଥିଲି, ତ ସେଇଟା ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି କ'ଣ କ'ଣ ଚୁଡ଼ି କିଣିଲି। ସବୁ କାମ ଫାମ ସରିଲା ଏଇନେ, ତ ମୁଁ କିଣିଲି। ଭଲ ଲାଗୁଛି ନା? କେତେ ଟଙ୍କା କହିଲେ ବିଲିଭ୍ କରିବେନି କେତେ ଟଙ୍କା, 20 ଟଙ୍କା। ଭଲ ଦେଖାଯାଉଛି। ଆକ୍ଚୁଆଲି ମୋତେ ମାନେ ଏଇଟା ବହୁତ ବଡ଼ ହେଉଛି, ମୋର 2 4, ଏଇଟା 2 6, ବଟ୍ ଭଲ ଲାଗିଲା ତ ମୁଁ ଆଡ଼ଜଷ୍ଟ କରି ପିନ୍ଧିଦେବି, କିନ୍ତୁ ମୋତେ ଭଲ ଲାଗୁଛି। ବ୍ଲାକ୍ଟା ମୋ ହାତକୁ ଭଲ ଦେଖାଯାଉଛି ନା? ଦେନ୍ ଏଇଟା ଗୋଟେ ଗ୍ରେ କଲର୍। ଏଇଟା 20 ଟଙ୍କା ନୁହଁ, ଏଇଟା 50 ଟଙ୍କା। ଏଥିରୁ ଥିଲା ଅଲରେଡ଼ି ମୋ ପାଖେ ଥିଲା, ବଟ୍ ମୋତେ କଲର୍ଟା ମୋର ବେଶୀ ବି ସେଗୁଡ଼ାକ ପୁରୁଣା ହେଇଗଲାଣି, ତ ମୁଁ ଆଉ ଥରେ ଗୋଟେ କିଣିଦେଲି ଟିକେ ଗ୍ଲେଜ୍ କରିବାକୁ ଆଉ। ଏଇ ଶଙ୍ଖା ଦେଖ, ବହୁତ ସିମ୍ପଲ୍ ଅଛି, ଜିଙ୍କର କାମ, ଏଇଟା ଜିଙ୍କ ଷ୍ଟୋନ୍ ନୁହଁ। ତ 20 ଟଙ୍କା ଜିନିଷ 4 ଦିନ ପିନ୍ଧିଗଲେ ପଇସା ଉଠିଗଲା। ସବୁ ଆଡ଼ଜଷ୍ଟ କରିକି ଛନ୍ଦିକି ପିନ୍ଧିଲେ ବଢ଼ିଆ ଦେଖାଯିବ। ଦେନ୍ ଆଉ ଗୋଟେ ଏ କଲର୍ ଆକ୍ଚୁଆଲି ମୋ ପାଖେ ଶାଢ଼ୀ ଅଛି, ବଟ୍ ଏ କଲର୍ ଚୁଡ଼ି ନଥିଲା। ସୋ କେମିତି ଦେଖାଯାଉଛି? ଭଲ ଅଛି ନା? ଆକ୍ଚୁଆଲି ମୋତେ ଚୁଡ଼ି କିଣିକି ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ହେଲାଣି ମୁଁ କେବେ କିଛି ମାର୍କେଟିଂ ହିଁ ଯାଇନି। ଏ ଦୁଇଟା ଇଏ ମୋ ହାତକୁ ହେବନି ଆକ୍ଚୁଆଲି, ଇଏ ମୋ ପାଇଁ ନୁହଁ, ଆମ ଖୁଡ଼ିଙ୍କ ପାଇଁ ଚୁଡ଼ି। ଏଇଟା ଗୋଟେ, ଏଇଟା ମୋତେ ହେବନି, ଏଇଟା 2 2 ସାଇଜ୍। ଇଏ ସେଇଆ, ମୁଁ ଯେମିତି ଶଙ୍ଖା କିଣିଛି ସିଏ ବି କିଣିଛନ୍ତି ସେମିତି। ଏଇଥିରୁ ମୁଁ 3ଟା କିଣିଥିଲି, ଗୋଟେ ତାଙ୍କ ସାଇଜ୍ର ଆଉ 2ଟା 2 4, ମୋର ଗୋଟେ, ମୋ ମାମାଙ୍କର ଗୋଟେ। ଏସବୁ କେମିତି ଲାଗିଲା ଆପଣଙ୍କୁ? ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।